ଆମେ ଆସି ପହଞ୍ଚିଛୁ ତିହିଡ଼ି ଯେଉଁ ବ୍ଲକ ରହିଛି ଆମର, ନିର୍ବାଚନ ପାଖେଇ ଆସିଛି। ବର୍ତ୍ତମାନ କେଉଁଭଳି 22 ବର୍ଷ ଶାସନରେ କେଉଁଭଳି ବିକାଶ ଆପଣ ଦେଖିପାରୁଥିବେ। ବୁଥକୁ ଯିବା ପାଇଁ ରାସ୍ତା ନାହିଁ। ବର୍ତ୍ତମାନ ଆଉ 2-3 ଦିନ ପରେ ଭୋଟିଂ ହେବ। ଯେ ଯେଉଁ ଭୋଟର ଆମର ରହିଛନ୍ତି, ବର୍ତ୍ତମାନ କେମିତି ଯିବେ? ଭୋଟ ଯେଉଁ ଆମର ରହିଛି, ବୁଥ୍ ରହିଛି, ବର୍ତ୍ତମାନ ବୁଥର ରାସ୍ତାର ସମସ୍ୟା କେଉଁଭଳି ପାଣି ଘେରି ରହିଛି। ଆସନ୍ତୁ, ଆମେ ଏଠିକା ଯେଉଁ ସ୍ଥାନୀୟ ଲୋକ ତାଙ୍କଠୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁ ପରିଚୟ?
ଜିତେନ୍ଦ୍ର।
ଆଚ୍ଛା, କ'ଣ କହିବେ, ଯେହେତୁ ଆମର କହିବେ ଯେ ଆଉ 2-4 ଦିନ ପରେ ନିର୍ବାଚନ ପାଖେଇ ଆସିଲାଣି, ଭୋଟିଂ ଚାଲିବ, ବୁଥର ସମସ୍ୟା ଏଇଭଳି, କେମିତି କ'ଣ ଯିବେ, କୋଉ ପଟେ ଦେଇକି ଆପଣ ବୁଥକୁ ଯିବେ?
ନା, ଏ ପାଣିରେ ପଶିକି ତ ଆମେ ଯିବା ଆସିବା କରୁଛୁ। ସ୍କୁଲକୁ ଯୋଉ ଛୋଟ ଛୁଆମାନେ ଯାଉଛନ୍ତି, ଏ ରାସ୍ତାରେ ଅଧ ବେଳେ ପଡ଼ି ହେଇକି, ଖଣ୍ଡିଆ ଖାବରା ହେଇକି, ଓଦା ହେଇକି, କାଦୁଅ ହେଇକି ଘରେ ପହଞ୍ଚୁଛନ୍ତି। ସ୍କୁଲ ସେଦିନ ବନ୍ଦ। ଏ ହେଉଛି 22 ବର୍ଷ ନବୀନ ସରକାର।
ଆଜ୍ଞା, ଏଇଟା କେତେ ନମ୍ବର ବୁଥ ଏଟା?
ଏଟା ହେଉଛି ତିହିଡ଼ି ବ୍ଲକରେ ଶ୍ୟାମସୁନ୍ଦର ପଞ୍ଚାୟତର 236 ନମ୍ବର ବୁଥ।